1 ତାରିଖ ଉତ୍କଳ ଦିବସ ଅବସରରେ ହେଲ୍ପ ଫର ୟୁ ଫାଉଣ୍ଡେସନର ନିଆରା ପ୍ରୟାସ। ଉତ୍କଳ ଦିବସ ଅବସରରେ କୁନି ପୁଅର ଜୀବନ ବଞ୍ଚାଇବା ପାଇଁ ସହାୟତାର ହାତ ବଢ଼ାଇଲେ ହେଲ୍ପ ଫର ୟୁ ଫାଉଣ୍ଡେସନ। ଅସହାୟ ବେସାହାରାର ଖୁସି ପାଇଁ ବଞ୍ଚୁଥିବା ହେଲ୍ପ ଫର ୟୁ ଫାଉଣ୍ଡେସନ ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁହାବୃତ୍ତି ପଞ୍ଚାୟତର ନଥିପୁର ଗ୍ରାମର ଜଣେ ଯକୃତ ରୋଗରେ ଆକ୍ରାନ୍ତ ଥିବା 5 ବର୍ଷର ବାଳକ ଆକାଶକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆକାଶ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ବାପା ମା ପୁଅର ଜୀବନ ବଞ୍ଚାଇବା ପାଇଁ ଓଡ଼ିଶାବାସୀଙ୍କ ପାଖରେ ସାହାଯ୍ୟର ଭିକ୍ଷା ମାଗୁଛନ୍ତି। ଏହି ପରିସ୍ଥିତିରେ ସେହି ପରିବାର ପାଖେ ପହଞ୍ଚି ଫାଉଣ୍ଡେସନ ନିଜ ସକ୍ଷମ ଅନୁସାରେ ଆର୍ଥିକ ସହାୟତା 7000 ଟଙ୍କା ପ୍ରଦାନ କରିଛି। ଏହି କୁନି ପୁଅର ଜୀବନ ବଞ୍ଚାଇବା ପାଇଁ ସହଯୋଗ ଓ ସହାୟତାର ହାତ ବଢ଼ାଇବା ପାଇଁ ଗ୍ରାମବାସୀ ଓଡ଼ିଶାର ସବୁ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ହେଲ୍ପ ଫର ୟୁ ଫାଉଣ୍ଡେସନର ଏହି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।